ବେଳେବେଳେ ଅନେକ ଲୋକ କ୍ରୋଧବଶତଃ ଅନ୍ୟ ଲୋକକୁ ଅଭିଶାପ ଦେଇଦିଅନ୍ତି। ଯେତେବେଳେ ନିଜ ଆତ୍ମାକୁ ବାଧା ଆସିଥାଏ, ସେତେବେଳେ ସେଇ ଲୋକଟି ତାକୁ ଦୁଃଖ ଦେଇଥିବା ଲୋକକୁ ଅଭିଶାପ ଦେଇ ଦେଇଥାଏ। କିନ୍ତୁ ବେଳେବେଳେ ଏଇ ଅଭିଶାପଟି ଆଶୀର୍ବାଦର ରୂପ ନେଇ ଆସିଥାଏ ବା ଅଭିଶାପ ପାଇଥିବା ଲୋକ ପାଇଁ ବେଳେବେଳେ ଆଶୀର୍ବାଦର ରୂପ ନେଇଥାଏ। ଏକଥାଟି ମୁଁ ଆଜି କ'ଣ ପାଇଁ କହୁଛି? ଏମିତି କିଏ ଯିଏକି ଅଭିଶାପ ପାଇଥିଲା ଆଉ ସେ ଅଭିଶାପ ତା ପାଇଁ ଆଶୀର୍ବାଦ ହୋଇଥିଲା। ଆଜି ଏମିତି ଏକ ବିଷୟବସ୍ତୁ ନେଇ ଆସିଛି, ଯେଉଁଥିରେ ଜଣେ ପାଇଥିବା ଅଭିଶାପକୁ ଆଶୀର୍ବାଦର ରୂପରେ ଗ୍ରହଣ କରିନେଇଥିଲେ ଏବଂ ସେଇ ଅଭିଶାପ ତାଙ୍କ ପାଇଁ ଆଶୀର୍ବାଦର ରୂପ ନେଇ ଆସିଥିଲା। ଏ କାହାଣୀ ତ୍ରେତୟା ଯୁଗର, ଏ କାହାଣୀ ରାଜା ଦଶରଥଙ୍କର। ସେହି ସମୟରେ ଅନ୍ଧ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲା, ଯାହାର ନାମ ଥିଲା ଶ୍ରବଣ କୁମାର। ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାଙ୍କର ଏକଇରବାଳା ବିଶିକେଶନ ଥିଲା ଏବଂ ଅନ୍ଧର ବାଡ଼ି ସଦୃଶ ତାଙ୍କ ପାଖେ ପାଖେ ରହୁଥିଲା ଏବଂ ଅନ୍ଧ ପିତାମାତାଙ୍କର ସମସ୍ତ ଦାୟିତ୍ୱ ବହନ କରୁଥିଲା। ପୁତ୍ର ଶ୍ରବଣ କୁମାର ବଡ଼ ହୋଇଯିବା ପରେ ନିଜ ପିତାମାତାଙ୍କୁ ଚାରିଧାମ ଯାତ୍ରା କରାଇବା ପାଇଁ ନିଜ କାନ୍ଧରେ ବସାଇ ଯାତ୍ରା ଆରମ୍ଭ କରିଦେଇଥିଲା। ଚାରିଧାମର ଯାତ୍ରା ଶେଷ ହେବାର ମୁହୂର୍ତ୍ତ ଆସିଯାଇଥାଏ, ବାକି ଥାଏ କାଶୀ କ୍ଷେତ୍ରକୁ ଦର୍ଶନ କରିବା। କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପରେ ଚାରିଧାମର ଯାତ୍ରା ଶେଷ ହୋଇଯିବ। ଶ୍ରବଣ କୁମାର କୃତାର୍ଥ ହୋଇଯିବ, ନିଜର ଅନ୍ଧ ପିତାମାତାଙ୍କୁ ଚାରିଧାମର ଯାତ୍ରା ସମ୍ପୂର୍ଣ୍ଣ କରାଇବ ଏବଂ ଚାରିଧାମ ଯାତ୍ରାର ସୁଫଳ ପିତାମାତାଙ୍କୁ ପ୍ରାପ୍ତ କରାଇବ ଏବଂ ନିଜେ ପୁତ୍ରର କର୍ତ୍ତବ୍ୟ କରିଥିବାରୁ ଆତ୍ମସନ୍ତୋଷୀ ଲାଭ କରିବ। ଏହିପରି ଅନେକ ଆଶା ଆକାଂକ୍ଷା ନେଇ କାନ୍ଧରେ ପିତାମାତାଙ୍କ ଭାର ଉଠାଇ ଶ୍ରବଣ କୁମାର ଆଗେଇ ଚାଲିଥାଏ। ଗଙ୍ଗା ନଦୀର ତଟ ପରେ ପହଞ୍ଚି ଯାଇଥିଲା। ସେଇଠାରେ ସନ୍ଧ୍ୟା ହୋଇଯିବାରୁ ଜଙ୍ଗଲ ମଧ୍ୟରେ ଏକ ପାନ୍ଥଶାଳାରେ ନିଜ ପିତାମାତାଙ୍କୁ ରଖିଦେଇ ନଦୀକୁ ଜଳ ଆଣିବା ପାଇଁ ଶ୍ରବଣ କୁମାର ଆଗେଇ ଚାଲିଥିଲା। ଠିକ୍ ସେଇ ସମୟରେ ରାଜା ଦଶରଥ ମୃଗୟା କରିବା ପାଇଁ ସେଇ ଜଙ୍ଗଲ ଭିତରେ ଘୁରୁଥିଲେ। ଦେଖୁଥିଲେ ମୃଗମାନେ ହିଂସ୍ର ଜନ୍ତୁଙ୍କ ଭୟରେ ଏଣେ ତେଣେ ଦୌଡ଼ିବାରେ ଲାଗିଛନ୍ତି, ଭୟରେ ଚିତ୍କାର କରି ଦୌଡ଼ି ପଳାଉଛନ୍ତି। ଏଇ ଦୃଶ୍ୟ ଦେଖି ରାଜା ଦଶରଥ ତାଙ୍କ ପଛେ ପଛେ ଘୋଡ଼ାରେ ଚାଲିଥାନ୍ତି। କିଛି ସମୟ ପରେ ଦେଖିଲେ ସବୁକିଛି ନୀରବ ନିସ୍ତବ୍ଧ ହୋଇଯାଇଛି। ମୃଗମାନେ କୌଣସି ଜାଗାରେ ଲୁଚି ଯାଇଛନ୍ତି, ହିଂସ୍ର ଜନ୍ତୁମାନେ ତାଙ୍କ ଜାଗାରେ ଲୁଚି ଯାଇଛନ୍ତି, କୌଣସି ସୁରା ଶବ୍ଦ ନାହିଁ। ରାଜା ମଧ୍ୟ ଘୋଡ଼ାରେ ବସି ଧୀରେ ଧୀରେ ଗମନ କରୁଥାନ୍ତି। ଠିକ୍ ସେହି ସମୟରେ ଗଙ୍ଗା ନଦୀର ଜଳଧାରାରେ କୌଣସି ଆବାଜ ତାଙ୍କୁ ଶୁଣା ଯାଇଥିଲା। ସେ ଭାବିଥିଲେ, ଇଏ ନିଶ୍ଚିତ ସେଇ ମୃଗକୁ ବୁଡ଼ାଉଥିବା ହିଂସ୍ର ଜନ୍ତୁ କେହି ହେଇଥିବ, ଯିଏକି ପାଣି ଭିତରେ ମୃଗ ପାଣି ପିଉଥିବା ସମୟରେ ହୁଏତ ତାଙ୍କ ପିଛା କରୁଥିବ। ତେଣୁ ସେ ଶବ୍ଦଭେଦୀ ବାଣ ଛାଡ଼ି ଦେଇଥିଲେ ଏବଂ ସେ ବାଣଟି ଯାଇ ଶ୍ରବଣ କୁମାରର ଛାତିରେ ବିଦ୍ଧ ହୋଇଯାଇଥିଲା। ଆର୍ତ୍ତ ଚିତ୍କାର କରି ଶ୍ରବଣ କୁମାର ସେଇଠାରେ ହିଁ ପଡ଼ିଯାଇଥିଲା। ତାର ଏ ଆକୁଳ ଚିତ୍କାର ଶୁଣି ରାଜା ଦଶରଥ ବିସ୍ମୟ ହୋଇଯାଇ ତା ପାଖରେ ପହଞ୍ଚି ଯାଇଥିଲେ ଏବଂ ଦେଖିଥିଲେ ଜଣେ ନିରୀହ ନିଷ୍ପାପ ବାଳକ ଶରବିଦ୍ଧ ହୋଇ ରକ୍ତାକ୍ତ ଅବସ୍ଥାରେ ସେଇଠାରେ ପଡ଼ି ରହିଛି। ତେଣୁ ରାଜା ଦଶରଥ କାଳ ବିଳମ୍ବ ନ କରି ତାକୁ କୋଳରେ ଧରି ତାର ସମସ୍ତ ବୃତ୍ତାନ୍ତ ପଚାରିଥିଲେ ଏବଂ ବାଳକଟି ଉତ୍ତର ଦେଇଥିଲା, ମୋ ନାମ ଶ୍ରବଣ କୁମାର। ମୋର ଅନ୍ଧ ପିତାମାତାଙ୍କୁ ଚାରିଧାମର ତୀର୍ଥ କରାଇବା ପାଇଁ ମୁଁ ନେଇ ଆସିଥିଲି। ମୋ ଅନ୍ଧ ପିତାମାତାଙ୍କର ମୁଁ ଏକମାତ୍ର ସନ୍ତାନ, ଏକମାତ୍ର ସାହାରା। ପାନ୍ଥଶାଳାରେ ତାଙ୍କୁ ବସେଇ ଦେଇ ଜଳ ନେବା ପାଇଁ ମୁଁ ଆସିଥିଲି। କିଏ ସେ ନିଷ୍ଠୁର? ମୁଁ କାହାର କ'ଣ ବା ଅମଙ୍ଗଳ କରିଥିଲି? ମୋତେ କ'ଣ ପାଇଁ ଶରବିଦ୍ଧ କଲା? ଏବେ ମୋ ଅନ୍ଧ ପିତାମାତାଙ୍କର ସାହାରା କିଏ ବନିବ? ଏମିତି କହି ବାଳକଟି କାନ୍ଦି ପକାଉଥିଲା। ସେତେବେଳେ ରାଜା ଦଶରଥ ନିଜ ପରିଚୟ ଦେଇ କହିଥିଲେ, ମୁଁ ହେଉଛି ରାଜା ଦଶରଥ। ମୁଁ ହେଉଛି ସେଇ ହତଭାଗା, ଯିଏ ତୁମ ପରି ନିର୍ଦ୍ଦୋଷ ବାଳକ ଉପରେ ଶରବିଦ୍ଧ କରିଛି। କିନ୍ତୁ ନଦୀ ଜଳର କଳକଳ ଶବ୍ଦକୁ ଶୁଣି ମୁଁ ଶବ୍ଦଭେଦୀ ବାଣ ଛାଡ଼ି ଦେଇଥିଲି। ମୋତେ ଜଣା ନଥିଲା ଏ ଶବ୍ଦଭେଦୀ ବାଣ ତୁମରି ଛାତିରେ ଭେଦ କରିଯିବ। ସେଥିପାଇଁ ମୋତେ କ୍ଷମା କର। ଶ୍ରବଣ କୁମାର କାନ୍ଦି କାନ୍ଦି କହୁଥାଏ, ହେ ରାଜନ, ମୋର ଶେଷ ସମୟ ଆସିଯାଇଛି। ଏହି ସମୟରେ ମୁଁ ଆପଣଙ୍କୁ ଏକ ଅନୁରୋଧ କରୁଛି। ମୋର ଅନ୍ଧ ପିତାମାତା ପାନ୍ଥଶାଳାରେ ଅପେକ୍ଷା କରିଛନ୍ତି। ଆପଣ ଏଇ ଜଳପାତ୍ରରେ ଜଳ ନେଇ ତାଙ୍କୁ ଦିଅନ୍ତୁ।
ସେମାନେ ତୃଷାର୍ତ୍ତ ଅଛନ୍ତି। ତାଙ୍କ ତୃଷା ମେଣ୍ଟାଇବା ପାଇଁ ଏଇ ଜଳ ପାତ୍ର ନେଇ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ ଆଉ ମୋ ପିତାମାତାଙ୍କୁ ମୋର ଏ ଦୁରାବସ୍ଥାର ଖବର ଦିଅନ୍ତୁ। ଶ୍ରବଣ କୁମାର ରାଜା ଦଶରଥଙ୍କୁ ଅନୁରୋଧ କରିଥିଲା, ହେ ରାଜନ, ମୁଁ ମରିଯିବା ପରେ ମୋ ପିତାମାତାଙ୍କ ନିଃସହାୟ ହୋଇଯିବେ। ତେଣୁ ଆପଣ କଥା ଦିଅନ୍ତୁ, ମୋ ପିତାମାତାଙ୍କର ଅନ୍ତିମ କ୍ଷଣ ଯାଏ ଆପଣ ତାଙ୍କର ସାହାରା ବନିବେ। ଏତିକି କହୁ କହୁ ଶ୍ରବଣ କୁମାର ରାଜା ଦଶରଥଙ୍କ କୂଳରେ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ଶ୍ରବଣ କୁମାରର ଏ ଅବସ୍ଥା ଦେଖି ରାଜା ଦଶରଥ ହତବାକ୍ୟ ହୋଇଗଲେ ଏବଂ ଶ୍ରବଣ କୁମାରକୁ ସେଇଠାରେ ରଖି କଳସୀରେ ପାଣି ଧରି ବୃଦ୍ଧ ଅନ୍ଧ ପିତାମାତାଙ୍କ ପାଖକୁ ଫେରି ଆସିଥିଲେ। ଯେତେବେଳେ ଜଳ କଳସୀ ଧରି ରାଜା ଦଶରଥ କୁଟୀର ମଧ୍ୟକୁ ପ୍ରବେଶ କରୁଥିଲେ, ସେତେବେଳେ କେହି ଆସିବାର ପାଦଶବ୍ଦ ଶୁଣି ଅନ୍ଧ ପିତାମାତା ଆକୁଳ ହୋଇ ଡାକି ପକେଇଥିଲେ, ରେ ଶ୍ରବଣ, ତୁ ଆସିଗଲୁ କି? ଆମ ପାଇଁ ଜଳ ନେଇ ଆସିଲୁ କି? ଏତେ ଡେରି କାହିଁ ପାଇଁ କଲୁ ବାବା? ଆମେ ଶୋଷରେ ଆଉଟୁ ପାଉଟୁ ହେଉଛୁ, ତୋ ଆସିବା ବାଟକୁ ଅନେଇ ବସିଛୁ। ତୁ ଏତେ ଡେରି କ'ଣ ପାଇଁ କଲୁ? ରାଜା ଦଶରଥ ଚୁପଚାପ ଛିଡ଼ା ହୋଇଥିଲେ। ତାଙ୍କ ପାଟିରୁ ଶବ୍ଦ ବାହାରୁ ନଥିଲା। ନୀରବ ନିସ୍ତବ୍ଧ ଭାବରେ ଛିଡ଼ା ହୋଇଥିଲେ। ତାଙ୍କ ନୀରବତା ଦେଖି ଅନ୍ଧ ପିତାମାତା ବ୍ୟାକୁଳ ହୋଇ ଉଠିଲେ। କହିଲେ, ହେ ଶ୍ରବଣ, ଏ ଅନ୍ଧ ପିତାମାତାଙ୍କର ତୋ ଛଡ଼ା କେହି ସାହାରା ନାହିଁ। ତୁ ହିଁ ଆମର ଅନ୍ଧର ଲଉଡ଼ି, ତୁ ହିଁ ଆମ ଜୀବନର ସାହା ଭରସା। ତୁ ଆଜି ଯଦି କିଛି ନ କହି ନୀରବ ରହିଯିବୁ, ତାହେଲେ ଆମେ ବଞ୍ଚି ଥାଉଁ ଥାଉଁ ମରିଯିବୁ। ତେଣୁ ନୀରବ ନ ରହି ତୁ ଆମ ପାଇଁ ଦିପଦ କଥା କହ। କାହିଁ, ତୋର କିଛି ଅସୁବିଧା ହୋଇନି ତ? ରାଜା ଦଶରଥ ଉତ୍ତର ଦେଇଥିଲେ, ମୁଁ ଶ୍ରବଣ କୁମାର ନୁହେଁ। ଏ ଉତ୍ତର ଶୁଣି ପିତାମାତା ପଚାରିଥିଲେ, ତାହେଲେ ତୁମେ କିଏ? ମୋ ଶ୍ରବଣ କୁମାର କୁଆଡ଼େ ଗଲା? କେତେବେଳେ ଆସିବ? ରାଜା ଦଶରଥ ଉତ୍ତର ଦେଇଥିଲେ, ମୁଁ ହେଉଛି ହତଭାଗ୍ୟ ଅଯୋଧ୍ୟାର ନରେଶ ଦଶରଥ, ଯିଏ ତୁମ ଶ୍ରବଣ କୁମାରକୁ ଶରବିଦ୍ଧ କରି ମାରିଦେଇଛି। ଏତିକି ଶୁଣି ଅନ୍ଧ ପିତାମାତା ଭୂମି ଉପରେ ଗଡ଼ି ଯାଉଥାନ୍ତି। ଶ୍ରବଣ କୁମାର, ଶ୍ରବଣ କୁମାର ଚିତ୍କାର କରି ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଦଶରଥ ତାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ ଏବଂ ପିତାମାତାଙ୍କୁ ତାଙ୍କର ପୁତ୍ର ଶ୍ରବଣ କୁମାର ପାଖକୁ ନେଇଯାଇଥିଲେ। ପିତାମାତା ନିଜ ପୁତ୍ରର ଶରୀରକୁ ଧରି ବ୍ୟାକୁଳରେ କ୍ରନ୍ଦନ କରୁଥିଲେ, ଭୂମି ଉପରେ ଗଡ଼ି ଯାଉଥିଲେ। ସେତେବେଳେ ରାଜା ଦଶରଥ କହିଥିଲେ, ଶ୍ରବଣ କୁମାର ଶେଷ ସମୟରେ ମୋତେ କହିଯାଇଛି, ତୁମର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ମୁଁ ତୁମର ସହାୟତା କରିବି, ତୁମର ସମସ୍ତ ଦାୟିତ୍ୱ ମୁଁ ବହନ କରିବି। କିନ୍ତୁ ଏକଥା ଶୁଣି ଅନ୍ଧ ପିତାମାତା କାନ୍ଦି କାନ୍ଦି ଗଡ଼ି ଯାଇଥିଲେ। କହିଥିଲେ, ଆମର ଏକମାତ୍ର ସାହାରା ଆମର ପୁତ୍ର ଥିଲା। ସିଏ ଯଦି ଆମଠାରୁ ଦୂରେଇ ଚାଲିଗଲା, ଆମ ଶରୀରରୁ ଯଦି ଆତ୍ମା ବାହାରିଗଲା, ଆମେ ଆଉ ବଞ୍ଚି ଲାଭ କ'ଣ? ଆଜି ଆମେ ଏଇ ଯେଉଁ ଦୁଃଖ କଷ୍ଟ ବେଦନାରେ ଛଟପଟ ହେଉଛୁ, ଏ ଦୁଃଖ କଷ୍ଟ ତୁମେ ବୁଝିପାରିବନି ରାଜା। କିନ୍ତୁ ଆମର ଏ ମନକୁ ଟିକିଏ ମାତ୍ର ଶାନ୍ତି ପାଇବା ପାଇଁ ଆମେ ଆଜି ତୁମକୁ ଅଭିଶାପ ଦେଉଛୁ। ଯେମିତି ଆମେ ଅନ୍ତିମ କ୍ଷଣରେ ଆମ ପୁତ୍ର ଶ୍ରବଣ କୁମାରକୁ ହରେଇ ଆମେ ଆଜି ଯେଉଁ ବେଦନାରେ ଛଟପଟ ହେଉଛୁ, ଆମେ ତୁମକୁ ଅଭିଶାପ ଦେଉଛୁ, ତୁମର ଅନ୍ତିମ ସମୟରେ ତୁମେ ବି ପୁତ୍ର ବିୟୋଗରେ ଏହିପରି ଛଟପଟ ହୋଇ ପ୍ରାଣତ୍ୟାଗ କରିବ। ସେଦିନ କିନ୍ତୁ ଅନ୍ଧ ପିତାମାତାଙ୍କର ଏଇ ଅଭିଶାପକୁ ରାଜା ଦଶରଥ ଆଶୀର୍ବାଦ ରୂପରେ ନିଜ ମସ୍ତକରେ ଗ୍ରହଣ କରିନେଇଥିଲେ। କାହିଁକି ନା ରାଜା ଦଶରଥଙ୍କୁ ବିବାହର ଅନେକ ବର୍ଷ ପୁରି ଯାଇଥିଲା, ତାଙ୍କ କୂଳରେ କୌଣସି ସନ୍ତାନ ନଥିଲେ। ସେ ସେତେବେଳେ ଅପୁତ୍ରିକ ଥିଲେ। ତେଣୁ ଶ୍ରବଣ କୁମାର ପିତାମାତାଙ୍କ ଦ୍ୱାରା ଦିଆଯାଇଥିବା ଏ ଅଭିଶାପକୁ ସେ ଆଶୀର୍ବାଦ ରୂପରେ ଗ୍ରହଣ କରି ନେଇଥିଲେ। କିଛି ସମୟ ପରେ ସେଇଠାରେ ଦମ୍ପତି ପ୍ରାଣତ୍ୟାଗ କରିଥିଲେ। ତାପରେ ରାଜା ଦଶରଥ ତିନି ଜଣଙ୍କର ସଂସ୍କାର କରି ସମସ୍ତ କାର୍ଯ୍ୟକ୍ରମ ଶେଷ କରି ପୁଣି ନିଜ ଉଆସକୁ ଫେରି ଆସିଥିଲେ। କିଛି ଦିନ ପରେ ନିଜର କୁଳ ପୁରୋହିତକୁ ଡାକି ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଏବଂ ସେହି ଯଜ୍ଞ ସ୍ୱରୂପରେ ତାଙ୍କୁ ଯେଉଁ ଚରୁ ଅନ୍ନ ମିଳିଥିଲା, ସେହି ଚରୁ ଅନ୍ନକୁ ତିନି ରାଣୀଙ୍କ ଭିତରେ ଦେବା ପରେ ତାଙ୍କର ଚାରିଟି ପୁତ୍ର ଜନ୍ମଲାଭ କରିଥିଲେ। ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଦଶରଥଙ୍କ ପ୍ରାଣତ୍ୟାଗ ହୋଇଥିଲା, ସେ ସମୟରେ ରାମ ଲକ୍ଷ୍ମଣ ବନବାସ କରୁଥିବା ବେଳେ ଶତ୍ରୁଘ୍ନ ଏବଂ ଭରତ ନିଜର ମାମୁଁ ଘରେ ଥିଲେ। ଚାରି ଚାରିଟି ପୁତ୍ର ଜନ୍ମ ହୋଇ ମଧ୍ୟ ଶେଷ ମୁହୂର୍ତ୍ତରେ ଦଶରଥ ରାମର ବିୟୋଗରେ ମହରା ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ଶେଷ ସମୟରେ ତାଙ୍କ ପାଖରେ ପୁତ୍ର ନଥିଲେ। ତେଣୁ ଭଲେଇ ଅନ୍ଧ ଦମ୍ପତି ରାଜା ଦଶରଥଙ୍କୁ ପୁତ୍ର ବିୟୋଗ ପାଇଁ ଅଭିଶାପ ଦେଇଥିଲେ, କିନ୍ତୁ ତାର ଫଳସ୍ୱରୂପ ତାଙ୍କୁ ଆଶୀର୍ବାଦ ରୂପରେ ଚାରି ଚାରି ଜଣ ପୁତ୍ର ଲାଭ କରିବାର ସୌଭାଗ୍ୟ ମିଳିଥିଲା। ତେଣୁ ସେଥିପାଇଁ ବେଳେବେଳେ ଅଭିଶାପ ଆଶୀର୍ବାଦ ରୂପରେ ଆସିଥାଏ। ଆଶା କରୁଛି ମୋର ଏଇ ବିଷୟ ଆପଣମାନଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।